ହସ୍ପିଟାଲରେ କିଛି ଆମେ ସୁବିଧା ନକରି ଆପଣ ଯୁଦ୍ଧକାଳୀନ ଭିତରେ ତାକୁ ସିଫ୍ଟ କରିଦେବା ଫଳରେ ଆପଣ ନାହିଁ ନଥିଲେ ଅସୁବିଧା ପାଉଛନ୍ତି ଜିଲ୍ଲାବାସୀ। ନୂଆ ହସ୍ପିଟାଲରେ ଆପଣଙ୍କ ଏବେ ଗମନାଗମନର ଅସୁବିଧା। ପୁରୁଣା ହସ୍ପିଟାଲ ବସଷ୍ଟାଣ୍ଡରୁ ଓହ୍ଲେଇ ଆପଣ ନୂଆ ହସ୍ପିଟାଲକୁ ଯିବା ପାଇଁ ହେଲେ କିଛି ନହେଲେ ଅଟୋରେ ଆଜ୍ଞା 400ରୁ 500 ଟଙ୍କା ଫେୟାର ପଡ଼ୁଛି। ନୂଆ ଇଚ୍ଛା ଆଉ ଗୋଟେ ଆଗ୍ରହ ସହିତ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିପାରିବେ ଯେ ଆକ୍ଚୁଆଲି ଗୋଟେ ଲୋକ ଜିଲ୍ଲାରୁ ପଦଯାତ୍ରା କରି ଆସେ, ବାସ୍ତବିକ କ୍ଷେତ୍ରରେ ସେ ଯେଉଁ କାମ ପାଇଁ ଆସିଛନ୍ତି, ସେ କାମଟା ସେତିକି ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ସେ ପିଲାଟି ପଦଯାତ୍ରା କରି ଆସିବ। ମୁଁ ଦେବଗଡ଼ ଜିଲ୍ଲାରୁ 7 ତାରିଖ ଦିନ ସକାଳ 6ଟା ଘଟିଲେ ଦେବଗଡ଼ ଆରୋଗ୍ୟ ଦେବୀ ହେଲେ ମା ପ୍ରଧାନବୁଢ଼ୀ, ସେଠି ପୂଜାର୍ଚ୍ଚନା କରି ମୁଁ ପଦଯାତ୍ରା କରିଛି, ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ପଦଯାତ୍ରା କରିଛି। ଏବଂ ଯେଉଁ ପଦଯାତ୍ରା କରିଛି, ତାର ଅଭିଯୋଗର ପ୍ରୟାସ ଏହା ଯେ ଆମର ପୁରୁଣା ହସ୍ପିଟାଲଟି ଥିଲା, ଯେଉଁଟାକି ସହର ଭିତରେ ଥିଲା। ପୁରୁଣା ହସ୍ପିଟାଲଟି ଥିଲା, ସେଠି ଲୋକମାନେ ଆକ୍ୱାଣ୍ଟେଡ଼ ଥିଲେ। ସାଧାରଣ ଲୋକ ବି ବସ୍ରେ ଗଲେ ବି 100-150 ମିଟର ଚାଲିକିନି ଯାଇକି ଆପଣ ପୁରୁଣା ହସ୍ପିଟାଲରେ ଚିକିତ୍ସା ହେଇପାରିଥାଏ। କିନ୍ତୁ ପାଖାପାଖି ଏକ ମାସ ହେଇଗଲାନି, ଆମର ନୂଆ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଗଲା। ନୂଆ ହସ୍ପିଟାଲ ଯେଉଁ ଜାଗାରେ ହେଇଛି, ସେଟା ହେଲା ଆଜ୍ଞା ଗୋଟେ ପାହାଡ଼ ଅଞ୍ଚଳ, ସେଟା ଆପଣ ଅଛି। ତ ବାସ୍ତବିକ କ୍ଷେତ୍ରରେ ଦେଖିବା, ନୂଆ ହସ୍ପିଟାଲରେ କିଛି ଆମେ ସୁବିଧା ନକରି ଆପଣ ଯୁଦ୍ଧକାଳୀନ ଭିତରେ ତାକୁ ସିଫ୍ଟ କରିଦେବା ଫଳରେ ଆପଣ ନାହିଁ ନଥିଲେ ଅସୁବିଧା ପାଉଛନ୍ତି ଜିଲ୍ଲାବାସୀ। ଆପଣ ଯଦି ଦେଖିବା, ନୂଆ ହସ୍ପିଟାଲରେ ଆପଣଙ୍କ ଏବେ ଗମନାଗମନର ଅସୁବିଧା। ପୁରୁଣା ହସ୍ପିଟାଲ ବସଷ୍ଟାଣ୍ଡରୁ ଓହ୍ଲେଇ ଆପଣ ନୂଆ ହସ୍ପିଟାଲକୁ ଯିବା ପାଇଁ ହେଲେ କିଛି ନହେଲେ ଅଟୋରେ ଆଜ୍ଞା 400ରୁ 500 ଟଙ୍କା ଫେୟାର ପଡ଼ୁଛି। ଗୋଟେ ଗରିବ ଲୋକ ଆଜ୍ଞା, ଆମ ଦେବଗଡ଼ ଜିଲ୍ଲାଟା ହେଲା କୃଷିଭିତ୍ତିକ ଜିଲ୍ଲା। ଏଠି ନା ଖଣି ଅଛି, ନା ଖାଦାନ ଅଛି, କିଛି ନାହିଁ। ଏଠି ଲୋକ ଖଟିଲେ ଖାଇବେ। ତ ଏଇ କ୍ଷେତ୍ରରେ ଯଦି ସରକାର ଆମ ଦେବଗଡ଼ ଜିଲ୍ଲା ପ୍ରତି ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ହେଲା ଆଜ୍ଞା ସବୁଠୁ ପ୍ରଥମେ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଥିଲେ ସିନା ଆମେ ସାର୍ ଆଗକୁ କ'ଣ କରିପାରିବୁ। ଯଦି ସ୍ୱାସ୍ଥ୍ୟର ଏଇଭଳିଆ ଅବହେଳା ହେଲେ ତ ଜନସାଧାରଣଙ୍କ ମାନେ ଏଇଟା ନିଜର ପେଟର କଥା ମୁଁ ଆପଣଙ୍କୁ ଜଣାଉଛି। ସେଇଟା ସାର୍ ଆମ ଜିଲ୍ଲାର, କାରଣ ମୁଁ ଜିଲ୍ଲା ଦଫା ଗୁଡ଼ାକ ଦେବା ପୂର୍ବରୁ ମୁଁ ପ୍ରତ୍ୟେକ ଦିନ ମୋ କାମ ହେଲା ପ୍ରତି 2ଟା ପଞ୍ଚାୟତ ବୁଲେ, ଲୋକଙ୍କ ସହିତ ବସେ, ଲୋକଙ୍କ ସମସ୍ୟା ବୁଝେ। ତା ଭିତରେ ରାସ୍ତା ଅଛି, ଗମନାଗମନ ଅଛି। ଆଜି ବି ସାର୍, ଦେବଗଡ଼ ଜିଲ୍ଲାରେ ଆମର ପାଖାପାଖି ଆପଣ ଯଦି ଦେଖିବା ବାସ୍ତବିକ କ୍ଷେତ୍ରରେ ଆପଣ 30%, 30ରୁ 40%ର ଗମନାଗମନ ବି ଆଜି ସ୍ୱାଧୀନତାର 78 ବର୍ଷ ହେଇ ଏଥର ଆପଣ ସ୍ୱାଧୀନତା ତ 79 ଇୟର୍ସ ହେବ। କିନ୍ତୁ ଯଦି ବାସ୍ତବିକ କ୍ଷେତ୍ରରେ ଦେଖିବା ହେଲେ ସ୍ୱାସ୍ଥ୍ୟର ଆପଣ ଯାହା ଯେମିତି ଅଛି, ଆପଣଙ୍କ ଯଦି ଗମନାଗମନ ଦେଖିବା, ଆପଣଙ୍କର ଯଦି ଆପଣଙ୍କ ମୋବାଇଲ ଟାୱାର ଦେଖିବା, ଯଦି ଆପଣଙ୍କର ଆମେ ଦେଖିବା ସ୍କୁଲ ଗୁଡ଼ାକ, ଏବେ ଆପଣଙ୍କ ମୋର ଗୋଟେ ଅଭିଯାନ ଚାଲିଥିଲା ଧରିତ୍ରୀ ପାଇଁ ଗଛଟିଏ, ଯେଉଁ ଅଭିଯାନଟା ପାଖାପାଖି ମୋର ଏକ ମାସ ମୁଁ ବୃକ୍ଷରୋପଣ କରିଥିଲି। ଜିଲ୍ଲାର ପ୍ରତ୍ୟେକ ସ୍କୁଲକୁ ଯେତିକି ମୋ ଦ୍ୱାରା ସମ୍ଭବ ହେଲା, ପାଖାପାଖି 1500 ଗଛ ମୁଁ ନିଜେ ରୋପଣ କରିଛି। ପ୍ରତ୍ୟେକ ସେ ସ୍କୁଲ ଯଦି ବାସ୍ତବିକ କ୍ଷେତ୍ରରେ ଦେଖିବା, ସେ ସ୍କୁଲ ଆଜ୍ଞା ଖାଲି ସ୍କୁଲ ଅଛି, ସ୍କୁଲରେ ବି ସମସ୍ୟା। ଏବେ ବିଭିନ୍ନ ପ୍ରକାର ଜିଲ୍ଲାର ସମସ୍ୟା ନେଇକି 12 ଦଫା ଦାବି ମୁଁ ସରକାରଙ୍କୁ ଦେଇଛି। କିନ୍ତୁ ପ୍ରମୁଖ ଦାବିଟା ହେଲା ଆମର ଯଥାଶୀଘ୍ର ହେବ ଆମ ପୁରୁଣା ହସ୍ପିଟାଲଟାକୁ 24 ଘଣ୍ଟା, 24 ଘଣ୍ଟା ଆକ୍ଟିଭ କରନ୍ତୁ, ଯେଉଁଟାକି ଜିଲ୍ଲାବାସୀ ସମସ୍ତେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ଗୋଟେ ପଦଯାତ୍ରା ସାର୍ ଆମେ ଯାଉଛୁ, ନିଶ୍ଚିତ ରୂପେ ତ ସାର୍ କଷ୍ଟଦାୟକ ହେଉଛି, କାରଣ ଆପଣ ଦେଖୁଥିବେ ମୋ ପାଦ ବି ଆଜ୍ଞା ପୁରା ଛାଲ ଛାଡ଼ିଗଲାନି। କିନ୍ତୁ ଗୋଟେ ନୂଆ ଇଚ୍ଛା ଆଉ ଗୋଟେ ଆଗ୍ରହ ସହିତ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିପାରିବେ ଯେ ଆକ୍ଚୁଆଲି ଗୋଟେ ଲୋକ ଜିଲ୍ଲାରୁ ପଦଯାତ୍ରା କରି ଆସେ, ବାସ୍ତବିକ କ୍ଷେତ୍ରରେ ସେ ଯେଉଁ କାମ ପାଇଁ ଆସିଛନ୍ତି, ସେ କାମଟା ସେତିକି ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ସେ ପିଲାଟି ପଦଯାତ୍ରା କରି ଆସିବ।